ରାସ୍ତା କଡ଼ରେ ଟେବୁଲ, ଟେବୁଲ ଉପରେ ଗୁପଚୁପ୍। ସଞ୍ଜ ବାଜିବା କ୍ଷଣି ଚଟାପଟ ଚଟଣି ଧରି ଗୁପଚୁପ୍ ଦୋକାନ ଖୋଲି ଦିଅନ୍ତି ସନ୍ଧ୍ୟାରାଣୀ। ଗୁମସୁମ ସନ୍ଧ୍ୟାରେ ସନ୍ଧ୍ୟାରାଣୀଙ୍କ ଗୁପଚୁପ୍ର ମଜା ନେବାକୁ ବି ରାସ୍ତା କଡ଼ରେ ପହଞ୍ଚିଯାଆନ୍ତି ଲୋକେ। ଆଉ ଖଟାମିଠାର ଏ ପାଣି ବଦଳରେ ଯେଉଁ ଦୁଇ ପଇସା ରୋଜଗାର ହୁଏ, ସେଥିରେ କଷ୍ଟେମଷ୍ଟେ ଚଳନ୍ତି ସନ୍ଧ୍ୟା, ଚଳାନ୍ତି ନିଜ ପରିବାର। ବ୍ରହ୍ମଗିରିର ସନ୍ଧ୍ୟାରାଣୀ ସାହୁ ପୁରୀର ଏକ ହୋଟେଲରେ କାମ କରି ଦୀର୍ଘ ଦିନ ହେବ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କରୋନାର ଲକ୍ଷ୍ମଣରେଖା ଟଣା ହେବା ପରେ ମୁଣ୍ଡରେ ପଡ଼ିଲା ଚଡ଼କ। ସ୍ୱାମୀ ଆରପାରିକୁ ଚାଲିଯାଇଥିବାରୁ ଏବେ ଘରର ବୋଝ ସନ୍ଧ୍ୟାଙ୍କ କାନ୍ଧରେ। ପିଲା ଛୁଆ ସହ ନିଜ ଶାଶୁ ଶ୍ୱଶୁରଙ୍କ ପେଟକୁ ଦାନା ଗଣ୍ଡେ ଦେବାକୁ ରାସ୍ତାକୁ ଓହ୍ଲାଇଛନ୍ତି ସନ୍ଧ୍ୟା। ଆଉ ପୁରୀରେ ବିକୁଛନ୍ତି ଗୁପଚୁପ୍। ତେବେ ଶୁଣନ୍ତୁ ସନ୍ଧ୍ୟାଙ୍କ ସଂଘର୍ଷର କାହାଣୀ।
ସାମ୍ପ୍ରତିକ ପରିସ୍ଥିତିରେ ଯେଭଳି ଭାବରେ ଗୋଟେ ଲକଡାଉନ୍ ସମୟରେ ହେଉ କିମ୍ବା ସଟ୍ଡାଉନ୍ ସମୟରେ ଯେଭଳି ଭାବରେ ବିଶ୍ୱ ମହାମାରୀକୁ ନେଇକି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ଅନେକ ଗାଇଡ଼ଲାଇନ୍ ସବୁ ଜାରି କରିଛନ୍ତି। ତାର ଭିତରେ ଯଦି ଆମେ ଅନ୍ୟପଟେ ଦେଖିବା, ଗୋଟେ ପେଟ ପାଟଣାର କଥା ଆସିବ ଦେଖିବା, ତାହେଲେ ନିହାତି ପକ୍ଷେ କହିବା ସବୁକିଛି ଏପଟ ସେପଟ ହେଇଯାଇଛି। ଏବଂ ଦେଖନ୍ତୁ, ହୋଟେଲ ଶିଳ୍ପ ବନ୍ଦ ହେବା ପରେ ଯେଉଁ ହୋଟେଲର କର୍ମଚାରୀମାନେ ସେଠି ଥିଲେ, ସେମାନେ ଏବେ ତାଙ୍କର ନିଜର ପରିବାର ପ୍ରତିପୋଷଣ ପାଇଁ ଗୋଟେ ଯେଭଳି ଭାବରେ ସଂଗ୍ରାମ ଜାରି ରଖିଛନ୍ତି। ଏବଂ ସେଭଳି ଭାବରେ ଆମେ ଦେଖିଲେ ପୁରୀରେ ପ୍ରଥମ ଥର ପାଇଁ ଜଣେ ଯେଉଁ ମହିଳା ସେ ଗୁପଚୁପ୍ ବ୍ୟବସାୟ କରୁଛନ୍ତି ଏବଂ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କାହିଁକିନା ଦେଖନ୍ତୁ, ଯେହେତୁ ଯେଉଁ ବିଶ୍ୱ ମହାମାରୀ ସମୟରେ ଏବଂ ଯେଭଳି ଭାବରେ ରହିଛି ଯେଉଁ ହାଇଜେନିକ୍ ଫୁଡ଼ର କଥା ଆସୁଛି, ସିଏ ମଧ୍ୟ ବେଶ ହାଇଜେନିକ୍ ଫୁଡ଼୍ ମଧ୍ୟ ପ୍ରସ୍ତୁତି କରୁଛନ୍ତି ଏବଂ ଯେଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରହିଛି। ଏବଂ ଅନ୍ୟପଟେ ଏଭଳି ଭାବରେ ଯେଉଁ ହୋଟେଲରେ କାମ କରୁଥିଲେ, ତାପରେ ହୋଟେଲ ବନ୍ଦ ହେବା ଫଳରେ ପରିବାର କିଭଳି ଭାବରେ ପ୍ରତିପୋଷଣ କରିବେ ତାପରେ ବେଶ ଗୁରୁତ୍ୱ ଦେଇକି ନିଜେ ଗୁପଚୁପ୍ ବ୍ୟବସାୟ କରୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଏବଂ କିଛି ମଧ୍ୟ ଏଇଠି ଗୁପଚୁପ୍ ମଧ୍ୟ ସମସ୍ତେ ନେଉଛନ୍ତି, ଖାଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା ସମ୍ପୂର୍ଣ୍ଣ କ'ଣ?
ସନ୍ଧ୍ୟାରାଣୀ ସାହୁ।
ଘର?
ଘର ବ୍ରହ୍ମଗିରି, ଏଠି ପୁରୀରେ ଭଡ଼ା ଅଛି।
କ'ଣ ପୂର୍ବରୁ କ'ଣ କରୁଥିଲେ?
ପୂର୍ବରୁ ମୁଁ ହୋଟେଲରେ କାମ କରୁଥିଲି।
କାହିଁକି ତାପରେ ଗୁପଚୁପ୍ ବ୍ୟବସାୟକୁ ଆପଣ ପେସା ଭାବରେ ନେଲେ?
ବ୍ୟବସାୟୀ ଏ ଯେଉଁ କରୋନା ସକାଶେ, ଲକଡାଉନ ସକାଶେ ସବୁ ବନ୍ଦ ବାନ୍ଦ ହୋଟେଲ। ତାପରେ ନିଜେ ବି ଗୋଟେ ଚଳିକି ଘର ଭଡ଼ା ଦେଇ ଟାଉନ ଜାଗାରେ ପିଲାକୁ ଘର ସଂସାର ଚଳେଇବାକୁ ପଡ଼ୁଛି। ଆଉ ତେଣୁକରି ମୁଁ ଏଇଟା ଗୁପଚୁପ।
ଆପଣଙ୍କ ଉପରେ କେତେ ଜଣ ପରିବାର ଡିପେଣ୍ଡ କରୁଛନ୍ତି?
ଚାରି ଜଣ ପରିବାର, ଶାଶୁ ଶ୍ୱଶୁର ଝିଅ।
ଆପଣ ବାଧ୍ୟ ହେଲେ ଗୁପଚୁପ୍ ବ୍ୟବସାୟ କରିବାକୁ?
ଆଜ୍ଞା। ଆଉ ଲକଡାଉନରେ ନା ଅସୁବିଧା ବହୁତ ହେଇଗଲା, 3 ମାସ ବି ବସିଲି, ଆଉ ବି କାମ ଦାମ ବି କିଛି ମିଳିଲାନି, ଉପାୟ କିଛି ନାହିଁ। ଲାଷ୍ଟକୁ ବାଧ୍ୟ ହେଇକି ଗୁପଚୁପ ବେପାର କଲି।
ବାଧ୍ୟ ହେଲେ ଆପଣ ରାଜରାସ୍ତାକୁ ଆସି ଗୁପଚୁପ୍ ବ୍ୟବସାୟ କରିବାକୁ?
ଆଜ୍ଞା। ତ ଚଳିବାକୁ ପଡ଼ିବ ନା, ସଂସାର ଚଳିବାକୁ ପଡ଼ିବ। ଶାଶୁ ଶ୍ୱଶୁର ଝିଅ ଅଛନ୍ତି, ସ୍ୱାମୀ ନାହାନ୍ତି, ସ୍ୱାମୀ ମରିଯାଇଛନ୍ତି। ତେଣୁକରି ମୁଁ ଆକୁ ଦେଖିଲି, କିଛି ଉପାୟ ପାଇଲିନି, ଏଇ ଗୁପଚୁପ ବେପାର କଲି ଆଉ।
ବାଧ୍ୟ ହେଇକି ଗୁପଚୁପ୍ ବ୍ୟବସାୟକୁ ଆପଣ କଲେ।
ଆଜ୍ଞା ଆଜ୍ଞା।
ନିହାତି ପକ୍ଷେ ଯାହା କହିପାରିବା, ମହିଳାଙ୍କ ଉପରେ ସମ୍ପୂର୍ଣ୍ଣ ଗୋଟେ ପରିବାର ନିର୍ଭର କରୁଛି, ଯାହାଫଳରେ କି ସେ ଯେଉଁ ଲକଡାଉନ୍ ଥିଲା, ଲକଡାଉନ୍ ପରେ ସଟ୍ଡାଉନ୍ ଏବଂ ତାପରେ ପରେ ହୋଟେଲ ଶିଳ୍ପ ବନ୍ଦ ହେଇଯାଇଛି ଏବଂ ସେଥିରୁ ବାହାରିକି କିଭଳି ଭାବରେ ତାଙ୍କର ପରିବାର ପ୍ରତିପୋଷଣ କରିବେ ଏବଂ ସେଥିପାଇଁ ଆପଣେଇ ନେଲେ ଏହି ଗୁପଚୁପ୍ ବ୍ୟବସାୟକୁ ଆପଣେଇ ନେଇଛନ୍ତି। ଏବଂ ପଚାରି ବୁଝିବା, ମୋ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କଠାରୁ ଗୁପଚୁପ୍ ଖାଉଛନ୍ତି ସିଧାସଳଖ। ସାର୍, କିଭଳି ଦେଖୁଛନ୍ତି ଜଣେ ମହିଳା ତାଙ୍କର ଗୁପଚୁପ୍ ବ୍ୟବସାୟ କରୁଛନ୍ତି, ଆପଣ ଆଜି ତାଙ୍କଠୁ ଗୁପଚୁପ୍ ମଧ୍ୟ ଖାଉଛନ୍ତି, କିଭଳି ରହିଛି? ଏବଂ ଦେଖନ୍ତୁ, ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଜଣେ ମହିଳା ମଧ୍ୟ ରାଜରାସ୍ତାକୁ ଆସି ସେ ବ୍ୟବସାୟ କରୁଛନ୍ତି ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ।
ବହୁତ ଭଲ ଲାଗିଲା। ଯାହା ହଉ ତାଙ୍କର ସ୍ୱାବଲମ୍ବୀ ଚିନ୍ତାଧାରା ଏବଂ କରୋନାର ପରିସ୍ଥିତିକୁ ସେ ସାମ୍ନା କରିଛନ୍ତି, ହାରି ଯାଇନାହାନ୍ତି। ଆଉ ଗୁପଚୁପ୍ ବି ଭଲ କରିଛନ୍ତି, ପୁରା ପରିଷ୍କାର ପରିଚ୍ଛନ୍ନ କରିଛନ୍ତି, ବହୁତ ଭଲ ଲାଗୁଛି ଖାଇବା ପାଇଁ। ଆଉ ଆମେ ଏପଟେ ଯିବା ଆସିବା କରୁ, ଥରେ ଦୁଇଥର ଖାଇଛୁ, ତେଣୁକରି ଆଜି ନିଶ୍ଚିତ ଖାଉଛୁ। ଆଉ।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଗ୍ରାହକ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାହିଁକିନା ଦେଖନ୍ତୁ, ବର୍ତ୍ତମାନ କରୋନାକୁ ସେ ହାରି ଯାଇନାହାନ୍ତି, ବରଂ କିଭଳି ଭାବରେ କରୋନାକୁ ସାମ୍ନା କରୁଛନ୍ତି। ସିଧାସଳଖ ମ୍ୟାଡ଼ାମ୍, ଏଇ ଯେଉଁ ମହିଳା ଜଣକ ଗୁପଚୁପ୍ ବ୍ୟବସାୟ କରୁଛନ୍ତି ଦାଣ୍ଡରେ, ଆପଣ ତାଙ୍କଠୁ ଖାଉଛନ୍ତି, କିଭଳି ରହିଛି? ଏବଂ ଦେଖନ୍ତୁ, ଜଣେ ଆପଣ ଯେମିତି ମହିଳା, ସିଏ ମଧ୍ୟ ଜଣେ ମହିଳା, କିନ୍ତୁ ଦେଖନ୍ତୁ ପରିବାର ପ୍ରତିପୋଷଣ କରିବା ପାଇଁ ସେ ରାସ୍ତାରେ ଗୁପଚୁପ୍ ବ୍ୟବସାୟ କରୁଛନ୍ତି।
ନାଇଁ, ଏଇଟା ଗୋଟେ ତାଙ୍କର ବହୁତ ବଡ଼ ଭଲ ପଦକ୍ଷେପ। ତାପରେ ସାହସିକ ବି, ଗୋଟେ ଝିଅଟେ ଆସିକି ରାଜରାସ୍ତାରେ ମାନେ ଠିଆ ହେଇକି ଗୁପଚୁପ୍ ବିକିବାଟା ସହଜ କଥା ନୁହେଁ, ମାନେ ଟିକେ କେମିତି ଗୋଟେ ଲାଗିବ। କିନ୍ତୁ ସେ ସେଇଟା ଫିଲ୍ କରିନାହାନ୍ତି। ସେଇଟା ତାଙ୍କ ପରିବାର କେମିତି ପୋଷଣ ହେବ ସେଇଟା ସେ ଚିନ୍ତା କରିକି ସାହସିକ ପଦକ୍ଷେପ ନେଇକି ଏଇଟା କାମ କରୁଛନ୍ତି। ଭଲ ପଦକ୍ଷେପ।
ନିହାତି ପକ୍ଷେ ବେଶ ସମସ୍ତେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇଛି ଏବଂ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ସେ ହାରି ଯାଇନାହାନ୍ତି ଏବଂ କିଭଳି ଭାବରେ ନିଜେ ସ୍ୱାବଲମ୍ବୀ ଭାବେ ତାପରେ ବେଶ ଗୁରୁତ୍ୱ ଦେଇଛନ୍ତି ଏବଂ ନିଜେ ମଧ୍ୟ ଗୁପଚୁପ୍ ପ୍ରସ୍ତୁତି କରିକି ରାଜରାସ୍ତାରେ ଗୁପଚୁପ୍ ବିକୁଛନ୍ତି ଏବଂ କିଭଳି ଭାବେ ତାଙ୍କର ପରିବାର ପ୍ରତିପୋଷଣ କରାଯିବ ତାପରେ ବେଶ ତାପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଏହି ସମୟରେ ଯେଉଁ ହାଇଜେନିକ୍ ଫୁଡ଼ର କଥା କୁହାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ କହିପାରିବା ଯେଉଁ ଗୁପଚୁପ୍ ପ୍ରସ୍ତୁତ କରିଛନ୍ତି ପୁରା ହାଇଜେନିକ୍ ରହିଛି ଏବଂ ପରିଷ୍କାର ପରିଚ୍ଛନ୍ନ ରହିଛି, ଯାହାକୁ ନେଇକି ମଧ୍ୟ ଗ୍ରାହକମାନେ ବେଶ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି।